ମତଦାନ କରିବେ ଜନତା, ଅପେକ୍ଷା ନିର୍ବାଚନକୁ। ଏଥିପାଇଁ ଏବେ ସରଗରମ ହୋଇଉଠିଛି ରାଜନୀତି, କାରଣ ମଇଦାନରେ ଲଢ଼େଇ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କ କଷା, ଆରମ୍ଭ ହେବାକୁ ଯାଉଛି ହିସାବ କିତାବ। ମଇଦାନରେ ହାଇ ଭୋଲ୍ଟେଜର ଟକ୍କର। ଆଉ ୟାରି ଭିତରେ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ୱାର୍ଡ ମେମ୍ବର ଓ ସରପଞ୍ଚ ପ୍ରାର୍ଥୀମାନେ ନିଜ ନିଜ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀମାନେ ବିଡ଼ିଓଙ୍କ ନିକଟରେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ପ୍ରଥମ ଦିନରେ ଅଧିକ ସଂଖ୍ୟକ ପ୍ରାର୍ଥୀ ଆସିନଥିଲେ ବି ବେଶ୍ ଚଳଚଞ୍ଚଳ ରହିଥିଲା ଏହିସବୁ ଜାଗା। କେଉଁଠି ପ୍ରାର୍ଥୀମାନେ ନିଜ ସମର୍ଥକମାନଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଉ କେଉଁଠି ପ୍ରାର୍ଥୀ ନିଆରା ଢଙ୍ଗରେ ଆସି କରିଥିଲେ ପ୍ରାର୍ଥୀପତ୍ର ଦାଖଲ। ଆଜି ପ୍ରଥମ ଦିନରେ 7116 ୱାର୍ଡ ମେମ୍ବର, 1122 ସରପଞ୍ଚ, 512 ପଞ୍ଚାୟତ ସମିତି ଓ 22 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ଆଜି କୋଣାର୍କସ୍ଥିତ ବିଜେଡି ପାର୍ଟି କାର୍ଯ୍ୟାଳୟରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଏବଂ ପୁରୀ ଜିଲ୍ଲା ଅଧ୍ୟକ୍ଷ, ପୂର୍ବତନ କାଉନସିଲର, କୋଣାର୍କ ଏନ୍ଏସିର କାଉନସିଲରଙ୍କ ଉପସ୍ଥିତିରେ ଜ୍ୟୋତିର୍ମୟ ଦଳାଇ ଗୋପ ବ୍ଲକରେ 13ଟି ପଞ୍ଚାୟତ ପାଇଁ ବିଜେଡି ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ଘୋଷଣା କରିଛନ୍ତି।
ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକର 14 ଗୋଟି ଯାକ ପଞ୍ଚାୟତ ମଧ୍ୟରୁ 13 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି PS member, sarpanch, ସମସ୍ତ କ୍ୟାଣ୍ଡିଡେଟଙ୍କର ତାଲିକା ଘୋଷଣା କରାଯାଉଛି। ତେଣୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଁକୁ ବିକାଶ, ଗାଁକୁ କାମ, ମାଆକୁ ସମ୍ମାନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିତା, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ସଭାପତି ଅଛନ୍ତି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଯେଉଁ ଗାଁକୁ କାମ, ମାଆକୁ ସମ୍ମାନ ଦେଉଥିଲେ, ଆଜି ତାଙ୍କର ସୁପୁତ୍ର ସେ କାର୍ଯ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ବିକାଶର ଧାରାରେ ବିଜୁ ଜନତା ଦଳରେ ଶତାଧିକ କର୍ମୀମାନେ ଆସି ବିଜେପି ଦଳରୁ, କଂଗ୍ରେସ ଦଳରୁ ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ମିଶିଛନ୍ତି। ନାମ ଘୋଷଣା କରାଯାଉଛି। ଆମ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସମସ୍ତ ସରପଞ୍ଚ, ସମସ୍ତ PS member, ସମସ୍ତ ୱାର୍ଡ଼ ମେମ୍ବର ଆମର ବିଜୟ ଲାଭ କରିବେ। ମୁଁ ଯେଉଁ ଏବେ 13 ଗୋଟି ପଞ୍ଚାୟତର ପ୍ରାର୍ଥୀ ଘୋଷଣା କରୁଛି। ବଡ଼ଗାଁ ସରପଞ୍ଚ ପ୍ରାର୍ଥୀ ସୁଭଦ୍ରା ପ୍ରଧାନ, ସ୍ୱାମୀ ହର୍ଷବର୍ଦ୍ଧନ ପାଇକରାୟ। ବଡ଼ଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବିଜୟାନନ୍ଦ କରଣ, ପିତା ଗଙ୍ଗାଧର କରଣ। ବନାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଚିସ୍ମିତା ନାୟକ, ସ୍ୱାମୀ ବିଶ୍ୱଜିତ ବିଶ୍ୱାଳ। ସମିତି ସଭ୍ୟା ଗୀତାଞ୍ଜଳି ମଲ୍ଲିକ, ସ୍ୱାମୀ ଜିତେନ୍ଦ୍ର ମଲ୍ଲିକ। ସୁତନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମେନକା ବେହେରା, ସ୍ୱାମୀ ସମିତି ସଭ୍ୟ କାଶୀନାଥ ନାୟକ, ପିତା ମଙ୍ଗୁଳି ନାୟକ। ତରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ପରିଡ଼ା, ପିତା ବଳରାମ ପରିଡ଼ା। ସମିତି ସଭ୍ୟା ପ୍ରାର୍ଥୀ ଗାୟତ୍ରୀ ମାହାରୀ, ସ୍ୱାମୀ ଗଦାଧର ମାହାରୀ। ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଶ୍ମିତା ଶତପଥୀ, ସ୍ୱାମୀ ଭକ୍ତବଲ୍ଲଭ ଦାସ। ସମିତି ସଭ୍ୟା ବିନୋଦିନୀ ସ୍ୱାଇଁ, ସ୍ୱାମୀ ପ୍ରମୋଦ କୁମାର ନାୟକ। ବିରୁଚୁଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କନକଲତା ସେଠୀ, ପିତା ଲିଙ୍ଗରାଜ ସେଠୀ। ସମିତି ସଭ୍ୟ କୈଳାସ ଚନ୍ଦ୍ର ଭୋଇ, ପିତା ମଧୁସୂଦନ ଭୋଇ। ମହଲପଡ଼ା ଶୀର୍ଷରଞ୍ଜନ ନାୟକ, ସରପଞ୍ଚ ପ୍ରାର୍ଥୀ ଶୀର୍ଷରଞ୍ଜନ ନାୟକ, ପିତା ବୈଷ୍ଣବ ଚରଣ ନାୟକ। ସମିତି ସଭ୍ୟ ବିଜୟ କୁମାର ନାୟକ, ପିତା ପ୍ରହ୍ଲାଦ ନାୟକ। ଶିମିଳି ବିଜୟ କୁମାର ସେଠ, ପିତା କୈଳାସ ଚନ୍ଦ୍ର ସେଠ, ସରପଞ୍ଚ ପ୍ରାର୍ଥୀ। ସମିତି ସଭ୍ୟ ପ୍ରାର୍ଥୀ, ସମିତି ସଭ୍ୟା ପ୍ରାର୍ଥୀ ମିନତୀ ସାହୁ, ସ୍ୱାମୀ ସୁଶାନ୍ତ କୁମାର ଚିନାରା। ବଉଲାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନରହରି ଦଳାଇ, ପିତା ସାଧୁ ଦଳାଇ। ସମିତି ସଭ୍ୟା ବନିତା ପ୍ରଧାନ, ସ୍ୱାମୀ ସ୍ୱରାଜ୍ୟ ପ୍ରଧାନ। ଜଙ୍ଗଲବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁମନ ସାହୁ, ସ୍ୱାମୀ ଧନେଶ୍ୱର ସାହୁ। ସମିତି ସଭ୍ୟ ତାରିକ ହୟାତ ବେଗ, ପିତା ଖିଜାରୀ ହୟାତ ବେଗ। ଧୁମାଳ ସରପଞ୍ଚ ପ୍ରାର୍ଥୀ ମୋନାଲିସା ସିଂ, ସ୍ୱାମୀ ଅଭିମନ୍ୟୁ ସିଂ। ସମିତି ସଭ୍ୟା ପ୍ରାର୍ଥୀ ଭାନୁମତୀ ମଲ୍ଲିକ, ସ୍ୱାମୀ ସହଦେବ ମାଣି, ସରି, ଭାନୁମତୀ ମାଣି, ସ୍ୱାମୀ ସହଦେବ ମାଣି। ଦେଶତଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରିସିନା ସ୍ୱାଇଁ, ସ୍ୱାମୀ ମକରଧ୍ୱଜ ସ୍ୱାଇଁ। ସମିତି ସଭ୍ୟା ମୋହିନୀ ନାୟକ, ସ୍ୱାମୀ ମୋହନ ନାୟକ। ଇଶାଣପୁରର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତ୍ରିଲୋଚନ ସ୍ୱାଇଁ, ସନ୍ ଅଫ୍ ବାବାଜୀ ସ୍ୱାଇଁ। ସମିତି ସଭ୍ୟ ତ୍ରିଲୋଚନ ପରିଡ଼ା, ପିତା ବେଣୁଧର ପରିଡ଼ା। ଆମର ଏ ତିରୋଟି ଯାକ ଘୋଷଣା କରାଗଲା। ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବାକୁ ହେଲେ ବିଜୁ ଜନତା ଦଳର ସମସ୍ତ ସମର୍ଥିତ ପ୍ରାର୍ଥୀ ଆମର ଯେତିକି ଭୋଟରେ ଗତ ନିର୍ବାଚନରେ ଆଗେଇଥିଲା, ତାଠାରୁ ଆହୁରି ବେଶୀ ମାତ୍ରାରେ ଆଗକୁ ଆଗକୁ ଆଗେଇଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସହିତ କାକଟପୁର ନିର୍ବାଚନ ମଣ୍ଡଳର ମାନ୍ୟବର ବିଧାୟକ, ମାନ୍ୟବର ଯୁବ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କ ହାତ ମୁଠାକୁ ଟାଣ କରିଲେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କର ସାହାଯ୍ୟ କାମନା କରୁଛି, ସମସ୍ତଙ୍କର ସହଯୋଗ କାମନା କରୁଛି।